ମାଗି ମାଗି ଖାଉଛୁ। ଛୁଆ ପିଲା ବହୁତ କଷ୍ଟରେ ଚଳୁଛନ୍ତି। ନଈ ଆରପଟ ଯାଇପାରୁନାହିଁ, ଏପଟ ରହିଲେ ଭୋକ ଉପାସ।
ସରକାର ଗରିବ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଓ ଯୋଜନା ଉପରେ ଯୋଜନା କରିଚାଲୁଥିବା ବେଳେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତେନ୍ତୁଳିପାଳ ଗ୍ରାମବାସୀ ନା ଅଛି ଆଧାର କାର୍ଡ, ନା ଅଛି ଭୋଟର କାର୍ଡ। ସରକାରୀ ଯୋଜନା ଏଠି ମାନେ ସାତ ସପନ ପାଲଟିଛି। ଆସନ୍ତୁ ଆମେ ସେ ତେନ୍ତୁଳିପାଳ ଗ୍ରାମବାସୀଙ୍କ ସହିତ ଅଛୁ, ପଚାରିବା କଣ ତାଙ୍କର ସମସ୍ୟା ରହିଛି। ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ବାସୁଦେବ।
କଣ ଅସୁବିଧା ସବୁ ଆପଣଙ୍କର?
କଣ ସୁବିଧା ଆଜ୍ଞା, ହେଲାଣି 40 ବର୍ଷ ହେଲୁନି, କିଛି ଖାଇବା ପିଇବା ନାହିଁ, ଘର ଦ୍ୱାର କେହି ବୁଝୁନାହାନ୍ତି। ଆମେ ପଡ଼ି ରହିଛୁ ଏମିତି ଗଛ ମୂଳେ ରହି। ଆଉ ଏଠି ଟାଟା କମ୍ପାନୀ କାମ ବି ଦେଉନାହିଁ କି କିଛି ନାହିଁ। ନା ଆଧାର କାର୍ଡ ନା ଭୋଟର କାର୍ଡ କିଛି ନାହିଁ। ଆଉ ଏମିତି ଆଜ୍ଞା ବୁଲୁଛୁ, ଚାଲୁଛୁ, ଆଳୁ ପିତଳ ବାଇଗଣ ଖାଉଛୁ।
ଆମର ଆଉ ଜଣେ ଅଛନ୍ତି ଗ୍ରାମବାସୀ, ତାଙ୍କଠୁ ପଚାରିବା। ହଁ ଆଜ୍ଞା, ଆପଣ?
ରାଜା ଦେବର।
ହଁ, କଣ କେମିତି ଅସୁବିଧା?
ଏମିତି ଆଉ ଏଇ ତ ଦେଖୁଛନ୍ତି, ନଈ ନାଳରେ ପଶୁଛୁ, ସୁନା ଟିକେ ଧୋଉଛୁ, ନହେଲେ ଥିଲା କାଣି ଚୁମ୍ବକ ମାରୁଛୁ। ତାପରେ ସେଇଠୁ ପିଇଲେ ଚାଉଳ ଆଣିଲେ ରୋଷେଇ କରି ଖାଉଛୁ, ନହେଲେ।
ଦେଖନ୍ତୁ ଗରିବ ଲୋକମାନେ କେମିତି ଲୁହ ଗଡଉଛନ୍ତି ଯେ ସରକାରୀ ଯୋଜନା ଯେମିତି ସାତ ସପନ ପାଲଟିଛି। ଆପଣମାନେ ଏ ଚିତ୍ର ଆମ ସହଯୋଗୀ କହିବି, ଆପଣମାନେ ଦେଖିପାରୁଥିବେ ଯେ ଏଠି ସରକାରୀ ଖାଦ୍ୟ ଯୋଜନା କିଛି ନାହିଁ। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା।
ଆମର ପୁଅ ଘର ନାହିଁ, ଦୁଆର ନାହିଁ, ଖାଇତେ କିଛି ମିଳୁନାହିଁ। ଆମେ ଭିକ ମାଗି ମାଗି ଖାଉଛୁ। ଛୁଆ ପିଲା ବହୁତ କଷ୍ଟରେ ଚଳୁଛନ୍ତି। ନଈ ଆରପଟ ଯାଇପାରୁନାହିଁ, ଏପଟ ରହିଲେ ଭୋକ ଉପାସ। ଫେରେ ଘର ନାହିଁ, ଦୁଆର ନାହିଁ, ଗଛ ମୂଳେ ପଡ଼ି ରହିଛୁ। ଆଉ କିଛି ଖାଇତେ କିଛି ବୁଝୁନାହାନ୍ତି କେହି। ଆଉ ଆମର ଆଧାର କାର୍ଡ ନାହିଁ, ଭୋଟର ଫଟୋ ନାହିଁ, କିଛି ନାହିଁ। କହିଲେ ଆଉ ଆସୁଛନ୍ ଦିଦିମାନେ, ଲେଖି ନଉଛନ୍, ତାରପରେ ସେମାନେ ଆଉ କିଛି ଦଉନାହାନ୍ତି।
ଲେଖିଲେ ଧରିଲେ ପଳେଇଲେ, ଆସୁନାହାନ୍ତି ଆଉ।
ଦେଖୁଥିବେ ମାନେ ତେନ୍ତୁଳିପାଳ ଗ୍ରାମବାସୀ କହୁଛନ୍ତି ଯେ ସରକାରୀ ଯୋଜନା ଏଠି କିଛି ନାହିଁ। ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି, ଏ ସରକାରୀ ଯୋଜନାରେ କେବେ ଅନ୍ତର୍ଭୁକ୍ତ ହେଉଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। କେନ୍ଦୁଝର ହରିଚନ୍ଦନପୁର ଉତ୍ତମ କୁମାର ଗିରି, ଓଡ଼ିଶା ଭାସ୍କର।